ହ୍ୟାଲୋ ଝାଟିଆ ବାବୁ, ମୁଁ କିଡନାପର କହୁଛି। ମୋ କଥାକୁ ମନ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣ ପୁଅକୁ ଆମେ କିଡନାପ କରିଛୁ ଆଉ ସେ ଆମ କବଳରେ ଅଛି। ଆରେ ଆମେ କଣ ଆ କି ମ ଗା ପ କରିବୁ? ଏଇ ର, କଣ କହିଲୁ? ଆ କି ମ ଗା ପ? ଆବେ ୟା ମାନେ କଣ? ଆବେ ବସ୍, ତା ମାନେ ହଉଛି ଆ କିଳା ମୋ ଗାଣ୍ଡିରେ ପଶେ। ଆମେ
ବାପା ମଣ୍ଡକୁ ରଖୁଛ ମାଗେ, ସେତେବେଳେ ମାଗେ ମତେ ଆଣିକି ରଖିଛ କଣ ଗାଣ୍ଡି ମାରିବା ପାଇଁ? ମାଗେ କାଲିଠୁ ଆଣି ରଖିଛ, ଖାଇବା ପାଇଁ କିଛି ଦେଇନ, ଆଜି ସକାଳ ହେଇଗଲାଣି। ମାଗେ ଖୋଲ, ମାଗେ ମତେ ତମ ଗାଣ୍ଡି ମାରିଦେବି ଯଦି ମୁଁ ଥରେ ହାତ ଖୋଲିଗଲା।
ଆବେ ରାକା, ଆବେ ଭୁଲ ଲୋକକୁ ଉଠେଇ ଆଣିଲୁ ବେ। ଆବେ ଶଳା, ୟା ହାତ ଯଦି ଥରେ ଯଦି ଖୋଲିଗଲା ନା, ତାହେଲେ ସତରେ ୟା ଗାଣ୍ଡି ମାରିଦବ। ଆବେ ଶଳା ଚନ୍ଦା ମୁଣ୍ଡିଆ ଟିକେ, ଆବେ ଶଳା, ତୁ ନିଜେ ଡରୁଛୁ ନା ମତେ ଡରୁଛୁ? ଆବେ ତୁ ଟେନସନ କାଇଁ ରହୁଛୁ? ଆବେ ତା ହାତ ଗୋଡ ବନ୍ଧା ଅଛି ବା। ଆବେ ସେଟା କି କିଛି ବି କରିପାରିବନି ବାଳ। କିଛି ଯଦି କରିପାରିବନି ତାହେଲେ ତୁ କ କ କ କ ଥ ଥ ଥ ଥ ଏମିତି ଖନଉଛୁ କାହିଁକି? ଶଳା ନିଜେ ଡରିକି ନିଜର ଗାଣ୍ଡି ଫଟେଇ ସାରିଲୁଣି, ଇଆଡୁ ମତେ କହୁଛୁ। ଆରେ ଟିକା, ଏକୁ ଆମେ କାଲିଠୁ ଆଣିକି ରଖିଛନ୍ତି, କିନ୍ତୁ ଭିଖୁ ଦାଦା ଏପର୍ଯ୍ୟନ୍ତ ଜାଣିନି ସେ କୁଆଡ଼େ ଯାଇଛି। ମୁଁ ଯାଉଛି ଦେଖି ଭିଖୁ ଦାଦା କୁଆଡ଼େ ଯାଇଛି, ତାକୁ ଯାଇ ଡାକିକି ଆଣେ। ମାନେ ମୁଁ ଏଠି ଏକିଟିଆରେ ରହିବି ଇଏ ଟୋକା ସହିତ? ଆ ଟିକା, ଆରେ ଏମିତି ଡରୁଛୁ କାହିଁକି? ଆରେ ଆମେ ବା ଗୁଣ୍ଡା ବଦମାସ, ଆମେ ଗୁଣ୍ଡା ବଦମାସ ହେଇ କଣ ସାମାନ୍ୟ ପିଲାଟାକୁ ଡରିଯିବା? ତୁ ଥା, ମୁଁ ଯାଇକି ଦେଖେ ଭିଖୁ ଦାଦା କୁଆଡ଼େ ଗଲା, ତାକୁ ଡାକିକି ଆଣେ, ତାପରେ ସିଏ କହିବ ଯେ ୟାର କଣ କରିବା କଣ ନାହିଁ।
ଏ ମାଗେ ଚନ୍ଦା ମୁଣ୍ଡ ଟିକା, ଭଲେ ଭଲେ କହିଦଉଛି, ତୁ ମତେ ଖୋଲ, ମୁଁ ଖୋଲ, ମୋ ହାତ ଗୋଡ଼ ସବୁ ଖୋଲ।
ଏ କାଠିଆ, ମୁଁ ସତ କଥା କହୁଛି, ମୁଁ ରାକାକୁ ମନା କରିଥିଲି ଯେ ତୁ ତତେ ନ ଉଠେଇବା ପାଇଁ, କିନ୍ତୁ ସେ ଶଳାଟି ମାନିଲା, ଯଦି ଉଠେଇ ଆଣିଛି। ସତ କଥା କହୁଛି, ଏଥିରେ ମୋର କିଛି ହାତ ନାହିଁ, ମୁଁ ତ ଖାଲି ମୋ ପେଟ ପାଇଁ ଏଠି କାମ କରୁଛି। ଆଉ କାଠିଆ, ଯଦି ତୁ ହାତ ଗୋଡ଼ ଯଦି ଖୋଲି ଦଉନା ନିଜେ ନିଜେ, ତାହେଲେ ପ୍ଲିଜ ମତେ କିଛି କରିବୁନି।
କରିବିନି କଣ କରିବି ମାଗେ, ତ ଗାଣ୍ଡି ମାରିଦେବି ମାଗେ, ଖୋଲ ମତେ।
ଆରେ ଟିକା ରାକା, ଯା ହଉ ଏତେ ଦିନ ପରେ କାମ ଖଣ୍ଡେ ତମେ କରିଛ। ଆହା, ବଢିଆ ବଢିଆ। ଆଉ ଆରେ ତମେ ମାନେ ଏଇ କାମଟା କାଲିଠୁ କରିଥିଲଣି, ମତେ ତମେ ଆଜି ଖବର ଦଉଛ ନା? ଆରେ ଏ ପିଲାର ମୁହଁ ଫିଟାଅ, ୟା ବାପା ନାଁ କଣ, ୟା ମା ନାଁ କଣ, ଘର କୋଉଠି, ବାପା ନମ୍ବର ନିଅ, ୟା ବାପାକୁ ଫୋନ କର, ଫୋନ କରିକି ଟଙ୍କା ମାଗ, ତା ନ କରି ତମେ ସେତେବେଳେ ଛିଡା ହେଇଛ। ବସ୍, ସେ କଥା କଣ କି, ଇଏ ଆପଣ ଆମ ସିନିୟର ନୁହନ୍ତି କି? ସେଥିପାଇଁ ଆମେ ଆପଣଙ୍କୁ ଅପେକ୍ଷା କରିଥିଲୁ, ଆପଣ କେତେବେଳେ ଆସିବେ, ଆପଣ ଆସିକି ତା ମୁହଁ ଫିଟେଇକି ତାର ପୁରା ଆଡ୍ରେସ୍ ବାୟୋଡାଟା ନେଇକି ଆପଣ ତା ବାପାକୁ ଫୋନ କରିବେ। ଆରେ ହେଇ, ଇଏ ମୋ ଚେଲା ସବୁ ମତେ ଏତେ ସମ୍ମାନ କରୁଛନ୍ତି, ମତେ ଏତେ ଇଜ୍ଜତ ଦଉଛନ୍ତି, ମୁଁ ଆଜି ପର୍ଯ୍ୟନ୍ତ ଜାଣିନଥିଲି। ବଢିଆ ବଢିଆ। ହଉ ଠିକ ଅଛି, ଏଇ ଶୁଭ କାମଟା ମୁଁ କରିଦିଏ।
ମା ଘିଆ ରାଣ୍ଡି ଛୁଆ ବେବି ଛୁଆ ତ ଘରେ କିଏ ତ 14 ପୁରୁଷକୁ କିଏ ଘୋଡ଼ା କେଇ ମାଇ କିଏ ମତେ କାହିଁକି ବାନ୍ଧି ରଖିଛ? ଆରେ କୋଉଥିପାଇଁ ଶଳା ମତେ ବାନ୍ଧି ରଖିଛ? ତମ ଗାଣ୍ଡି ମାରିଦେବି ମାଇକିଆ, ମତେ ଜଲ୍ଦି ଜଲ୍ଦି ଜଲ୍ଦି। ମାଗେ ଖୋଲ ଦେଖୁନ, ମାଗେ ମତେ କାଇଁ ବାନ୍ଧି ରଖିଛ? ମାଗେ ଫୋନ ମତେ ମାଗେ ବିକୁତ ଖୋଲ ତ ମୁଁ ମାଗେ ରାଣ୍ଡି ମାଗେ ଖୋଲ ମାଗେ।
ଆବେ ଶଳେ, ତମେ କାହାକୁ କିଡନାପ କରିକି ଆଣିଛ? ଆବେ ଶଳେ, ତମେ କାଠିଆକୁ କିଡନାପ କରିକି ଆଣିଛ, ହାରାମଜାଦା। ଆବେ ବସ୍, ଇଏ ପୁରା ଦିନ ଛିଡାଇ ଛିଡାଇ ରହିଲୁ, କେହି କେହି କିଛି ମିଳିଲେନି, ଲାଷ୍ଟକୁ ଏଇ ମିଳିଲା, ୟାକୁ ନେଇ ଆସିଛୁ। ଆବେ ବସ୍, ଆପଣ ତ ଡରୁଛନ୍ତି କାହିଁକି ଯେ? ଆପଣ ଯଦି ଡରିବେ ତାହେଲେ ଆମର କଣ ହବ? ଆବେ ଶଳେ ହାରାମଜାଦା, ତମେ କା ଲାଗୁଡାରେ ହାତ ମାରୁଛ ଜାଣିଛ? ଆବେ ଏଟା ଧମଣା ନୁହଁ, ଏଟା ହଉଛି ନାଗ, ନାଗ ଚୋଟ ମାରିବ। ଏ କାଠିଆ, ଇଏ ମୋ ଲୋକମାନେ ଭୁଲ ଭାଲ ତତେ ଉଠେଇ ଆଣିଛନ୍ତି। ତୁ କିଛି ଖରାପ ଭାବନା, ତତେ ମୁଁ ସେଇ ଖୋଲି ଦଉଛି, ଆମକୁ ବାଡା ବାଡି ନ କରି ତୁ ଆରାମସେ ପଳା।
ଆରେ ମାଗେ ତୋର ଖୋଲିକି ଦେଖ ତ, ତୁ କଣ ଦେଖୁଛ? ମାଗେ ଗାଣ୍ଡି ମାରିଦେବି ତୋର।
ଆବେ ଶଳେ, ଦେଖୁଛ ତ ଦେଖୁଛ, କୋଉ ଭଳିଆ ଖାଇଲା ବାଘ ଭଳିଆ ହଉଛି, ଖାଇଯିବ। ନା ନା, ହବନି ହବନି, ଇଏ ଟୋକାକୁ ଛାଡ଼ିଲେ ବି ମାଡ଼ ଖାଇବି, ନ ଛାଡ଼ିଲେ ବି ମାଡ଼ ଖାଇବି। ତାଠୁ ଭଲ ନ ଛାଡ଼ିକି ଆ ବାପାକୁ ଫୋନ କରିବି, କିଛି ପଇସା ପତ୍ର ଝାଡ଼ିବା ପାଇଁ ଟ୍ରାଏ କରିବି, ହେଲେ ହବ, ନହେଲେ ନାହିଁ, ମାଡ଼ ଖାଇବା ତ ସୁନିଶ୍ଚିତ। ଇଏ ହେଠି ସାର୍, ଇଏ କାହିଁ କହିଲେ ମତେ ଫାଲତୁ ଫାଲତୁ ଧରି ରଖିଛନ୍ତି? କଣ ଟିକେ ଚୋରି କରିଦେଲି ବୋଲି ମତେ 3 ଦିନ ହେଲାଣି ଧରି ରଖିଛନ୍ତି, ଛାଡ଼ି ଦଉନାହାନ୍ତି। କଣ ହେଲା? ତତେ ଆମେ ଫାଲତୁ ଫାଲତୁ ଧରି ରଖିଛୁ? ଗୋଟେ ସ୍ତ୍ରୀ ଲୋକର ସୁନା ଚେନ୍ ଛିଡେଇକି ତୁ ଦୌଡ଼ି ପଳଉଥିଲୁ, ତତେ ଆମେ ଧରିଛୁ? କଣ ଟିକେ ଚୋରି କରିଦେଲି? ସାରେ, ଆମେ ଚୋର ହେଇକି ଯଦି ମାଇକିନାଙ୍କ ସୁନା ଚେନ୍ ଛିଡେଇବୁନି, ଆଉ କଣ ତାଙ୍କ ଗଜରା ହାର ଛିଡେଇବୁ? ଚୁପ୍ କର। ଇଏ ହେଇଥିବା ସାରେ, ମୋ ପାଖରେ ଆପଣଙ୍କ ପାଇଁ ଗୋଟେ ବଢିଆ ଅଫର ଅଛି। ଯଦି ଆପଣ ମୋତେ ଛାଡ଼ି ଦିଅନ୍ତି ଆଉ ମାନେ ଭବିଷ୍ୟତରେ ମୋତେ କେବେ ଧରନ୍ତିନି ଏସବୁ କାମରେ, ତାହେଲେ ମୁଁ ଆପଣଙ୍କୁ 30% କଟ୍ ଦିଅନ୍ତି। ଦାସ ବାବୁ, ଆମର ଯୋଉ ଇଲେକ୍ଟ୍ରିକ ରଡ୍ ନାହିଁ, ସେ ଇଲେକ୍ଟ୍ରିକ ରଡ୍କୁ ନେଇକି ଆସ ଆଉ ୟା ଗାଣ୍ଡିରେ ଦିଟା ସର୍ଟ ଦିଅ।
କହିଲା କଣ ନା 30% ମତେ କଟ୍ ଦବ। ଆରେ ତୁ ମତେ କଣ ଲାଞ୍ଚ ଭାବୁଛୁ? ସାରେ, ଲାଞ୍ଚ ନୁହଁ, ମାନେ ଏଇଟା ମାନେ ମିଠା ଖର୍ଚ୍ଚ କହୁଥିଲି ଆଉ। ରହରେ ପୁଅ, 3 ଦିନ ହେଲାଣି ତୁ ଜେଲରେ ଆସିକି ଅଛୁ, ଆଉ 2 ଦିନ ଯାଉ, କୋର୍ଟ ଗଲା ପରେ ତତେ ମୁଁ ମିଠା ଖୁଆଇବି। ସାରେ, ଇଏ ଗୋଟେ ଭଲ କଥା ନୁହଁ। ତ ତମ ଆମ ଭିତର କଥା, ମୁଁ ଚୋରି କଲି, ତମେ ମତେ ଆଣିକି ଜେଲରେ ପୁରେଇଲ, 4-5 ଦିନ ରଖି ଛାଡ଼ିଦବ, କୋର୍ଟ କଚେରୀ କଥା କାହିଁ କହୁଛ ଯେ? ସାରେ, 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 ସାରେ। ଆରେ ବାବୁ, କିଏ ତମେ? ଆରେ କଣ କହୁନ, ଖାଲି ସେ ସାରେ ସାରେ କଣ ହଉଛ? ସାରେ ନେଇଗଲା, ସାରେ ନେଇଗଲା, ସାରେ କୁଆଡେ ଚାଲିଗଲା, ସାରେ ନେଇଗଲା, ସାରେ କୁଆଡେ ଚାଲିଗଲା। ଆରେ ଆଜ୍ଞା, ଇଏ କଣ କହୁଛନ୍ତି? ଇଏ କିଏ ନେଇଗଲା, କୁଆଡେ ଚାଲିଗଲା କିଏ? ସାରେ କୁଆଡେ ଚାଲିଗଲା, ସାରେ କିଏ ନେଇଗଲା? ମୋ ମାଇକିନା କାଲିଠୁ ଖାଇନି ସାରେ, କାନ୍ଦି କାନ୍ଦି ବୋବେଇ ହଉଛି ସାରେ। ତମ ମାଇକିନାକୁ କିଏ ନେଇଗଲା? ସାରେ, ଆରେ ଇଏ କଣ କହୁଛନ୍ତି? ମୋ ମାଇକିନାକୁ କାହିଁକି କିଏ ନବ? ଆପଣ ବା ସେତେବେଳୁ ଆସି ଭେମ୍ବା ରୋଡି ଛାଡୁଛନ୍ତି, କିଏ ନେଇଗଲା, କୁଆଡେ ଚାଲିଗଲା, ମୋ ମାଇକିନା କାଲିଠୁ ଖାଇନି, ତାହେଲେ ମୁଁ କଣ ବୁଝିବି? ଆରେ ସାରେ, ମୁଁ କହିବା ମାନେ ହଉଛି କାଲିଠୁ ମୋ ପୁଅ ଘରକୁ ଆସିନି, ସେ କୁଆଡେ ପଳେଇଛି, ସେଇଥିପାଇଁ ମୋ ମାଇକିନା କାଲିଠୁ କିଛି ଖାଇନି ପିଉନି, ଭେମ୍ବା ରୋଟି ଛାଡୁଛି। ହୟ ବାବୁ, କି ବେକାରୀ ଲୋକଟା କିଅ। ଆରେ ସେଇ କଥାଟା ଆସି ମତେ କହିବନି କି ତମ ପୁଅ କୁଆଡେ ପଳେଇଛି ବୋଲି? ତା ନ କହିକି ହେ ସାରେ ନେଇଗଲା, ସାରେ ଚାଲିଗଲା, ସାରେ ମୁଁ ମାଇକିନା ଖାଇନି। ସରି ସାରେ, ମୁଁ ଟିକେ ବେଶୀ ଟିକେ ଇମୋସନାଲି ହେଇଯାଇଥିଲି। ଇଏ ସାର୍, କଥା କଣ କି କାଲି ଦ୍ୱିପହର ବେଳୁ ମୋ ପୁଅ ଯାଇଛି, ଆଜି ସକାଳ ହେଲାଣି କିନ୍ତୁ ପୁଅ ଏପର୍ଯ୍ୟନ୍ତ ଘରକୁ ଫେରିନି। ଆଚ୍ଛା, ତାହେଲେ ଆପଣଙ୍କ ପୁଅ ନିଖୋଜ ହେଇଯାଇଛି। ଆଚ୍ଛା, ଆପଣଙ୍କ ପୁଅ ନାଁ କଣ? ମୋ ପୁଅ ନାଁ କାଠିଆ। ଆଚ୍ଛା, ଆପଣଙ୍କ ପୁଅର ମାଣ୍ଡୁ ଅଛି କି? ମାଣ୍ଡୁ ମାନେ? କି ହୋ ବାବୁ, ତମେ ବା ଆସି 2025 ମସିହା ଛିଡା ହେଇଛ, ଆଉ ମାଣ୍ଡୁ ମାନେ କଣ ଜାଣିନ? ଆରେ ଆଜିକାଲି ପିଲା କୁହନ୍ତିନି ତାଙ୍କ ଗାର୍ଲଫ୍ରେଣ୍ଡ ଆଉ ତାଙ୍କ ଲଭରକୁ ମାଣ୍ଡୁ ବୋଲି, ମୁଁ ସେ କଥା ପଚାରୁଛି, ତମ ପୁଅର କୌଣସି ପ୍ରେମିକା ଅଛି କି ନାହିଁ? ହୟ ସାରେ, କୌଣସି ପୁଅ କଣ ତା ବାପା କୁହେ କି ବାପା ମୋର ଗୋଟେ ମାଣ୍ଡୁ ଅଛି କି ମୋର ଗୋଟେ ଗାର୍ଲଫ୍ରେଣ୍ଡ ଅଛି? ଆରେ ମୁଁ କେମିତି ଜାଣିବି ତାର ମାଣ୍ଡୁ ଅଛି କି ନାହିଁ? ଆଉ ଗୋଟେ କଥା, ଆପଣ ତା ମାଣ୍ଡୁକୁ ନେଇ କଣ କରିବେ? ତା ମାଣ୍ଡୁକୁ ନେଇକି ମୁଁ କିଛି କରିବିନି, ତା ମାଣ୍ଡୁକୁ ନେଇକି ମୁଁ ତଦନ୍ତ କରିବି ତା ମାଣ୍ଡୁ ଘରେ ଅଛି କି ନାହିଁ। ଯଦି ତା ମାଣ୍ଡୁ ଘରେ ଅଛି ତାହେଲେ ତମ ପୁଅ ତା ସହିତ ଫେରାର ହେଇନି, ଆଉ ଯଦି ତା ମାଣ୍ଡୁ ଘରେ ନାହିଁ ତାହେଲେ ତମ ପୁଅ ତା ମାଣ୍ଡୁକୁ ନେଇ ସେ ଫେରାର ହେଇଯାଇଛି।
ଆଇଏ ହେଇଠି ପୁଲିସ ଆଜ୍ଞା, ତା ମାଣ୍ଡୁ ଘରେ ଅଛି, ତାକୁ ଆଜି ଆମେ ସକାଳେ ଦେଖିଥିଲୁ।
କିରେ ଦୀପୁ, ଇଏ କଣ କାଠିଆର ମାଣ୍ଡୁ ଅଛି? ମାନେ କାଠିଆର ଗାର୍ଲଫ୍ରେଣ୍ଡ ଅଛି?
ଅଙ୍କଲ, ହଁ, ଅଛି।
କିରେ, କାଠିଆର ଗାର୍ଲଫ୍ରେଣ୍ଡ ଅଛି, କାଇଁ ତମମାନେ ମତେ ତ ଜଣେଇନ?
ଆଉ ଅଙ୍କଲ, ଏଟା କି କଥା ହେଲା କି ଆପଣଙ୍କୁ ଆମେ ଜଣେଇବୁ?
ଓହୋ, ମାଣ୍ଡୁ କଥା ଜଣାଜଣି ଆପଣ ପରେ ହେବେ, ମତେ ଆଗେ କୁହନ୍ତୁ ଆପଣଙ୍କ ପୁଅ କାଲି ଘରୁ କେତେବେଳେ ଗଲା? କାଲି ସେ ଦ୍ୱିପହର ବେଳୁ ଘରୁ ଯାଇଛି। ଆଚ୍ଛା, ଆପଣମାନଙ୍କ ପାଖକୁ କିଛି କିଡନାପିଂର କଲ୍ ଆସିଛି? କିଡନାପିଂର କଲ୍ ନା ତ।
उठाइए ना।
କାହା ଫୋନ ଆସିଛି?
उठाइए ना।
ସେ ସାରେ, ଇଏ ଜାଣି ହଉନି, ନମ୍ବରଟା ସେଭ୍ ନାହିଁ, ଅନକୋ ନମ୍ବରରୁ କଲ୍ ଆସିଛି। ଉଠାନ୍ତୁ ଉଠାନ୍ତୁ, କଲ୍କୁ ରିସିଭ୍ କରନ୍ତୁ ଆଉ ଲାଉଡ ସ୍ପିକରରେ ରଖନ୍ତୁ, ହୁଏତ କିଡନାପର ହେଇପାରେ। ହ୍ୟାଲୋ ହ୍ୟାଲୋ ଝାଟିଆ ବାବୁ, ମୁଁ କିଡନାପର କହୁଛି, ମୋ କଥାକୁ ମନ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣ ପୁଅକୁ ଆମେ କିଡନାପ କରିଛୁ ଆଉ ସେ ଆମ କବଳରେ ଅଛି। କିନ୍ତୁ ଆପଣ କିଏ? ମୋ ପୁଅ ଆପଣଙ୍କ ପାଖକୁ କେମିତି ଗଲା? ମୁଁ କିଏ, ଆପଣଙ୍କ ପୁଅକୁ କେମିତି କିଡନାପ କଲି ସେ କଥା କହିବାର ଜମା ବି ଏବେ ସମୟ ନାହିଁ। ଯଦି ଆପଣ ଆପଣଙ୍କ ପୁଅକୁ ଫେରି ପାଇବା ପାଇଁ ଚାହାନ୍ତି ତାହେଲେ ମତେ 10 ଲକ୍ଷ ଟଙ୍କା ଦରକାର। ଆଚ୍ଛା ସାର୍, ଇଏ କିଡନାପର ଫୋନ କରୁଛନ୍ତି ଆଉ କହୁଛନ୍ତି 10 ଲକ୍ଷ ଟଙ୍କା ଦେଲେ ମୋ ପୁଅକୁ ଛାଡ଼ିବେ। ଇଏ ବାବୁ, ହଁ କୁହ, ହଁ କୁହ, ଆଉ ତାଙ୍କୁ କହୁଛି କୋଉଠି 10 ଲକ୍ଷ ଟଙ୍କା ନେଇକି ଯିବି? ହ୍ୟାଲୋ ଗୁଣ୍ଡା ଭାଇନା, ମୁଁ ଆପଣଙ୍କ କଥାରେ ରାଜି। ପଇସା ନେଇକି ମୁଁ କୋଉଠିକି ଯିବି? ବଢିଆ ବଢିଆ, ବହୁତ ବଢିଆ। କୋଉଠିକି ଆସିବୁ, କଣ କରିବୁ ସେ କଥା ତତେ ମୁଁ ଘଣ୍ଟେ ପରେ ଫୋନ କରିକି ଜଣେଇବି। ମୋ ଫୋନକୁ ତୁ ୱେଟ୍ କର। ଆଇଏ ହେଇଠି ବସ୍, ତାଙ୍କୁ କହିଲେନି 10 ଲକ୍ଷ ଟଙ୍କା ନେଇକି ଏଇଠିକି ଆସିଥାନ୍ତେ ଆଉ ତାଙ୍କ ପୁଅକୁ ନେଇକି ଯାଇଥାନ୍ତେ। ଆଉ ପୁଣି ଘଣ୍ଟେ ପରେ ପୁଣି କଣ କହିବ, କୋଉ ଜାଗାରେ ସେ ନେଇକି ଯିବ? ଆବେ ଶଳା, ତମେ ଯଦି ମୋ ଭଳିଆ ବୁଦ୍ଧି ଲଗେଇଥାନ୍ତ ନା, ତାହେଲେ ତମେ ଆଜି ନିର୍ବୁଦ୍ଧିଆ କାମଟା କରିନଥାନ୍ତ ଏ କାଠିଆକୁ ଉଠେଇକି।
କହିଲା କଣ ନା ଏଇଠିକି 10 ଲକ୍ଷ ନେଇକି ଆସ, ସମସ୍ତେ ଏଇଠିକି ଆସନ୍ତୁ, ତାପରେ ସମସ୍ତେ ଜାଣିନ୍ତୁ ଆମ ଆଡ୍ଡା, ତାପରେ ସମସ୍ତେ ଆମ ଗାଣ୍ଡି ମାରନ୍ତୁ। ଶୁଣ ତମମାନେ, ସେ କାଠିଆର ବାପା ଯେମିତି ହେଲେ ବି ପୁଲିସର ସାହାଯ୍ୟ ନେବ। ସେଇଥିପାଇଁ ଆମେ ଆମ ଅରିଜିନାଲ ଆଡ୍ରେସ ଦବାନି। ଆମେ ଗୋଟେ ଏମିତିକା ଆଡ୍ରେସ ଦବା, ସେଇ ଜାଗା ନେଇ ସେ ପଇସା ରଖିବେ, ଆଉ ସେ ସେଠୁ ଆସି ସାରିଲା ପରେ ଆମେ ଯାଇ ସେଠୁ ପଇସା ଉଠେଇ ଆଣିବା। ତାପରେ ତାକୁ କହିଦେବା ତାଙ୍କ ପୁଅ କୋଉ ଜାଗାରେ ଅଛି। ଆମେ କିନ୍ତୁ ଏଠି ରହିବାନି। ବସ୍, ଇଏ ଏକୁ ତମେ ଏଇଠି ଏକା ଛାଡି ପଳେଇଯିବ। ଇଏ ଯଦି ବାଘ ଭାଲୁ ଆସି ଯଦି ଖାଇଗଲା ଯଦି ଏକୁ? ଶଳେ ତମେ ଯେତେବେଳେ ଏକୁ ଉଠେଇକି ଆଣିଥିଲ ସେତେବେଳେ ଭାବିନଥିଲେ ପରିସ୍ଥିତି କଣ ହବ? ଏଇସା କହୁଛି ଯଦି ବାଘ ଭାଲୁ ଖାଇଗଲା, ଖାଇଗଲେ ଖାଇଯିବେ। ସାର୍, ଇଏ ମୁଁ କୋଉଠିକି ଯିବି, କଣ କରିବି? କହିଲା ଘଣ୍ଟେ ପରେ ଫୋନ କରି କହିବି, କହିକି ଫୋନ କାଟିଦେଲା। ଶୁଣନ୍ତୁ ଆଜ୍ଞା, ଆପଣ ଜମା ବି ଚିନ୍ତା କରନ୍ତୁନି, ଆଉ ଆପଣ ଘଣ୍ଟେ ପର୍ଯ୍ୟନ୍ତ ଏଇଠି ଅପେକ୍ଷା କରନ୍ତୁ। ସେ ଗୁଣ୍ଡା ଆଉ ଥରେ କଲ୍ କରୁ ଆଉ ସେ ଜାଗା ନାଁଟା ଖାଲି କହୁ, ତାପରେ ଦେଖିବ ଯାଇକି ତା ତଣ୍ଟି କେମିତି ମୁଡ଼ିକି ମୁଁ ନେଇକି ଆସୁଛି ଏଠିକି। ଇଏ ହେଇଠି ସାରେ, ଯଦି ଆପଣ ମୋ କଥା ମାନିବେ ତାହେଲେ ଆପଣଙ୍କୁ ଘଣ୍ଟେ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡିବନି। ମାନେ? ମାନେ ସାରେ, ମୁଁ ଜାଣିଛି ଏଙ୍କ ପୁଅକୁ କିଏ କିଡନାପ କରିଛି ଆଉ ନେଇକି କୋଉଠି ରଖିଛି। ଆଚ୍ଛା, ତାହେଲେ ଇଏ ତୋ ଗ୍ୟାଙ୍ଗର କାମ ନାହିଁ? ଆରେ ସେ ସାରେ, ମୁଁ କେତେବେଳେ କହିଲି ମୋ ଗ୍ୟାଙ୍ଗର କାମ ବୋଲି? ମୁଁ କହିଲି ଯେ ମାନେ ଇଏ କୋଉ ଗ୍ୟାଙ୍ଗ କରିଛନ୍ତି ମୁଁ ଜାଣିଛି ସାର୍, ତାଙ୍କ ଗ୍ୟାଙ୍ଗ ଅଲଗା, ଆମ ଗ୍ୟାଙ୍ଗ ଅଲଗା। ତାହେଲେ ଜଲ୍ଦି ଜଲ୍ଦି କହ କିଏ କିଡନାପ କରିଛି ଆଉ ଏଇଟା କୋଉ ଗ୍ୟାଙ୍ଗର କାମ? ସାରେ, ମୁଁ କଣ ଏମିତି ଏମିତି କହିଦେବି? ମୋର ଏଥିରେ କଣ ଫାଇଦା ହବ? କଣ ଚାହୁଁଛୁ ତୁ? ଇଏ ହେଇଠି ସାର୍, ଏବେ ସିନା ଆସିଲା ଆପଣ ଠିକ ବାଟକୁ। ମୁଁ ସାର୍ କଣ କହୁଥିଲି କି, ମୋ ଉପରେ ଆଜି ପର୍ଯ୍ୟନ୍ତ ଯେତିକି ସବୁ କେସ୍ ଲାଗିଛି ସବୁ ଉଠେଇ ଦିଅନ୍ତୁ ଆଉ ମତେ ଏଇ ସାଙ୍ଗେ ଜେଲରୁ ମୁକୁଳେଇ ଦିଅନ୍ତୁ। କିରେ ଗୁଣ୍ଡା ବଦମାସ, ତୁ କଣ ମତେ ଚୁତା ଭାବିଛୁ? ନାଇଁ ନାଇଁ, ତୁ କଣ ମତେ ଚୁତା ଭାବିଛୁ? କହିଲା କଣ ନା ମୋ ଉପରୁ ସବୁ କେସ୍ ଉଠେଇ ଦିଅନ୍ତୁ। ନ ଉଠେଇଲେ ନାଇଁ ମୋର ଢ, ମୁଁ ତ ଏମିତିରେ ବି ଆଉ କିଛି ଦିନ ପରେ ଜେଲରୁ ଖଲାସ ହେଇଯିବି। ତ ତମର କଣ ହବ? ସେ ପିଲାକୁ କିଡନାପ କରିନେଇଛି, ତା ବାପା ଦବ 10 ଲକ୍ଷ ଟଙ୍କା, ଆଉ ତମେ ଯିବ ଧରି ପାରିବ କି ନାହିଁ? ଯଦି କିଛି ଭୁଲ ଭାଲ ହେଲା ତାହେଲେ ସେ ପିଲାର ଜୀବନ ବି ଯାଇପାରେ। ସେ ସାର୍ ମାନି ଯାଆନ୍ତୁ, ସେ ସାର୍ ମାନି ଯାଆନ୍ତୁ, ଏ ଗୁଣ୍ଡାକୁ ଆପଣ ପରେ ବି ଧରି ପାରିବେ, କିନ୍ତୁ ସାର୍ ଯଦି ମୋ ପୁଅର କିଛି ହେଇଗଲା ନା, ତାହେଲେ ସାର୍ ମୋ ପୁଅର ଆଉ ଜୀବନ ଫେରି ଆସିବନି।
ହଁ ସାର୍, ଠିକ କଥା ସାର୍। ସାର୍, ଏକୁ ତ ଆପଣ ପରେ ଧରିପାରିବେ, କିନ୍ତୁ ସାର୍ ଆମ ସାଙ୍ଗର ଯଦି ଜୀବନ ଚାଲିଗଲା ନା, ତାହେଲେ ସେଟା ଆଉ ଜମା ଫେରି ଆସିବନି। ସାର୍, ଆପଣଙ୍କୁ ଛାଡ଼ି ଦିଅନ୍ତୁ।
ଆଚ୍ଛା ହଉ ଠିକ ଅଛି ଗୁଟକା, ତତେ ମୁଁ ଛାଡ଼ିଦେବି, କିନ୍ତୁ ଗୋଟେ କଣ୍ଡିସନ, ତୁ ମତେ ଆଗେ ଇନଫର୍ମେସନ ଦବୁ, ତାପରେ ମୁଁ ତତେ ଛାଡ଼ିବି। ଆରେ ଚଳିବ ଚଳିବ। ଇଏ ହେଇଠି ସାରେ, ପାଖକୁ ଟିକେ ଆସୁନାହାନ୍ତି। ସାରେ, ଯୋଉ ଗ୍ୟାଙ୍ଗ ଏକ ପୁଅ କାଠିଆକୁ କିଡନାପ କରିନି, ସେ ଗ୍ୟାଙ୍ଗ ହଉଛି ଭିକୁ ଦାଦାର, ଆଉ ଭିକୁ ଦାଦା ହଉଛି ସେ ଗ୍ୟାଙ୍ଗର ଲିଡର। ସେଇ ଗ୍ୟାଙ୍ଗରେ ସାର୍ ଟୋଟାଲି 3 ଜଣ ଅଛନ୍ତି। ଭିକୁ ଦାଦା ହଉଛି ତାଙ୍କ ଲିଡର, ଆଉ ଭିକୁ ଦାଦାର ଦିଟା ଚେଲା ଅଛନ୍ତି, ଜଣଙ୍କ ନାଁ ହଉଛି ରାକା ଆଉ ଜଣଙ୍କ ନାଁ ହଉଛି ଟିକା। ଆଉ ସାର୍ ତାଙ୍କ ଆଡ୍ଡା କୋଉଠି କହିଲେ, ଆମ ଗାଁର ଉତ୍ତର ପଟେ ଗୋଟେ ଯୋଉ ଜଙ୍ଗଲ ନାହିଁ, ସେ ଜଙ୍ଗଲକୁ କିଛି ବାଟ ଗଲା ପରେ ଗୋଟେ ପାହାଡି ଇଲାକା ପଡିବ। ସେ ପାହାଡି ଇଲାକା ପାଖରେ ହଉଛି ତାଙ୍କର ଆଡ୍ଡା। ଆପଣ ସେଇଠିକି ଯିବେ, ତାଙ୍କୁ ଆପଣ ସେଇଠି ନିଶ୍ଚୟ ପାଇବେ। ଆଉ ଇଏ ହେଇଠି ସାର୍, ମୁଁ ତ ସାର୍ ଆପଣଙ୍କୁ ପୁରା ଇନଫର୍ମେସନଟା ଦେଇଦେଲି। ଆପଣ ଜଲ୍ଦି ଜଲ୍ଦି ହାଜତଟାକୁ ଖୋଲିଲେ ମୁଁ ଜଲ୍ଦି ଜଲ୍ଦି ବାହାରକୁ ଯାଏ। ଦାସ ବାବୁ, ଜଲ୍ଦି ଜଲ୍ଦି ଗାଡି ବାହାର କର, ଏ ଗୁଟକା କହିଦିଅ ଜାଗାକୁ ଆମେ ଯିବା। ଆଉ ଆପଣମାନେ ବି ଆମ ସହିତ ଚାଲନ୍ତୁ। ସାରେ, ଇଏ ହାଜତ ଖୋଲିବାକୁ ଭୁଲିଗଲେ କି? ସାରେ, ଆରେ ମତେ ଖୋଲୁନାହାନ୍ତି। ତତେ ଛଡା ହବନି, ତୁ ସେଇଠି ରହ, 2 ଦିନ ପରେ ତୋର କୋର୍ଟ ଫରୱାର୍ଡ ହବ। ବାଳ କେହି ଜଣେ ସତ କଥା କହିଥିଲେ, ଇଏ ବାଳ ପୋଲିସ ବାଲାକୁ ବିଶ୍ୱାସ କରିବା କଥା ନୁହଁ। ଶଳା ଗୁଟକା ଭାଇ ସହିତ ଗଦାରି କରିଦେଲେ। ମୁଁ ବି ଦେଖିବି ତମେ ମାନେ ମତେ ଏଠି କେମିତି ବାନ୍ଧିକି ରଖୁଛ। ଆବ ବସ୍, ଇଏ ସେତେବେଳୁ ତମେ ସେପଟରୁ ଏପଟକୁ, ଏପଟରୁ ସେପଟକୁ କାହିଁକି ହଉଛ? ଏ ଗୁଡ ହାତ ବିନ୍ଧୁଛେ, ବସି ପଡୁନ ଗୋଟେ ଜାଗାରେ। ହଇରେ ଟିକା ରାକା, ତମକୁ ଏଠି ଖେଳ ଲାଗିଛି ନାଇଁ? ନା ନାଇଁ, ତମକୁ ଏଠି ମଜା ଲାଗିଛି? ଶଳା ଟେନସନରେ ମୋ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଗଲାଣି, କଣ ହବ କଣ ନାହିଁ, ତମକୁ ଏଠି ମଜା ଲାଗିଛି? ଆବ ବସ୍, ଏ ଯାହା ହବାର ଥିଲା ତ ହେଇସାରିଲାଣି। ଏଇ ସାଙ୍ଗେ ସେ କାଠିଆର ବାପାକୁ ଫୋନ କର, ଆଉ ତ ତାକୁ କୁହ ପଇସା ଆଣି ସେ କୋଉଠି ଦବ। ଆବେ ଆବେ ପୁଲିସ, ଆବେ ପୁଲିସ, ପୁଲିସକୁ ଆମ ଆଡ୍ଡାର ଖବର କିଏ ଦେଲା? ଆବେ ପୁଲିସ କୁଆଡୁ ଆସିଲା? ଆବେ ଆବେ ଦୌଡ଼ା। ଓ ସେଟ୍, ଦାସ ବାବୁ ଆମ ହାତରୁ ଖସିଗଲେ ଏ ଗୁଣ୍ଡା ତିନିଟା। ସାର୍, ଆପଣ ଜମା ବି ଟେନସନ ନିଅନ୍ତୁନି, ଖସିକି କେତେ ଦିନ ବାହାରେ ବୁଲିବେ, ଦିନେ ଦିନେ ତ ଧରା ପଡିବେ। ଆରେ ଆରେ, କାଠିଆ ବାପାଟା, ମୋ ପୁଅ, ମୋ ପୁଅରେ, ମୋ ପୁଅର କି ଅବସ୍ଥା!
ବାପା, ଏତେ ଲେଟ୍ କଣ କଲ ଯେ? କାଲି ଦ୍ୱିପହରେ।
ଜମା ବି ଟେନସନ ନବାର ନାହିଁ।
ବାଳ, ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ମୋ ହାତ ଗୋଡ଼ ଖୋଲିଲ।
ଯା ହଉ ଦାସାବୁ, କେସଟା ସଲ୍ଭ ହେଇଗଲା, କିନ୍ତୁ ସେ ଭିକୁ ଦାଦାଟା ଆମ ହାତରୁ ଖସିଗଲା। ଆଇଏ ହେଇଠି ସାରେ, ସେ ଯାଇ ଯାଇ ଯିବ କୁଆଡେ? ଆଜି ନ ହେଇଛି କାଲି ସେ ଧରା ପଡୁନି କି? ହୋ ଇଏ ଦାସବାବୁ, ଇଏ ଗୁଟକାକୁ କୁଆଡେ ଗଲା? ଆଉ ଇଏ ସେଲକୁ ଏମିତି କଣ ଭାଙ୍ଗି ପକେଇଛି? ସାରେ, ଇଏ ମତେ ଲାଗୁଛି ସେ ଗୁଟକାର ଲୋକ ଆସିକି ବୋଧେ ସେଲକୁ ଭାଙ୍ଗିକି ତାକୁ ନେଇ ପଳେଇଛନ୍ତି। ତାର ଏତେ ବଡ ସାହସ ହେଇଗଲା, ମୋ ଥାନାର ସେଲକୁ ଭାଙ୍ଗିକି ସେ ଖସିକି ପଳେଇଲା। ଛାଡ଼ିବିନି ତାକୁ। ସେ ଗୁଟକା ଆକାଶରେ ଥାଉ କି ପାତାଳରେ ଥାଉ, ତାକୁ ପୁରା ହାତ ପୁରେଇକି ମୁଁ ତା ତଣ୍ଟିକି ଧରି ଟାଣି ଆଣିବି।
ଆରେ କାଠିଆ, ଆଜି ସକାଳେ ଯେତେବେଳେ ତୋ ବାପା ମତେ କହିଲେ କାଲି ଦିପହର ବେଳୁ ତୁ ଘରୁ ବାହାରିକି ଯାଇଛୁ, ଏପର୍ଯ୍ୟନ୍ତ ଫେରିନୁ, ମୋ ଗାଣ୍ଡି ଫାଟିକି ପୁରା ଅନ୍ଧାର ହେଇଗଲା। ଆଉ ମୁଁ କହିଲି କୁଆଡେ ଗଲା, କଣ ହେଲା କଣ ନାହିଁ। ଆଉ ତୋ ବୋଉର ଯୋଉ କାନ୍ଦଲ, ମା ମୋ ପୁଅକୁ ଆଣିଦିଅ, ମୋ ପୁଅ କୁଆଡେ ଗଲା, ତୋ ବାପାକୁ ପୁରା ଝୁଣିକି ଖାଇଗଲା। ତୋ ଜେଜେ କହିଲା ପରେ ସିନା ତୋ ବାପା ଗଲେ ପୁଲିସ ଷ୍ଟେସନ। ଏବେ ଦେଖିଲୁଟି ତୋ ବୋଉ, ତୋ ଜେଜେ ମା, ତୋ ଜେଜେ ବାପା ତ ଦେଖି ଏମିତି ଖୁସି ହେଲେ। ଆରେ ମୁଁ ସେତି ଆଡୁ କୁକୁର ଭଳିଆ ଖାଲି ଭୋ ଭୋ ହଉଛି, ତୁ କିଛି କହୁନୁ କଣ? କାଠିଆ ଶୁଣ ଦୀପୁ, ତୁ ମତେ ସାଙ୍ଗେ କିଛି ବି କହନା, ମୁଁ କିଛି ବି ଶୁଣିବା ପାଇଁ ଚାହୁଁନି। ଯେପର୍ଯ୍ୟନ୍ତ ସେ ଭିକୁ ଦାଦା ଆଉ ତା ଗ୍ୟାଙ୍ଗକୁ ମୁଁ ବାଡେଇ ବାଡେଇ ତା ଗୋଡ ହାତ ନ ଭାଙ୍ଗିଛି, ସେ ପର୍ଯ୍ୟନ୍ତ ମତେ ଶାନ୍ତି ନାହିଁ। ଆରେ, ଯା ହେଲା ହେଲା, ତାକୁ ଭୁଲି ଯା। ସେ ସବୁ ଝାମେଲାରେ ଆମର ପଡିବା କିଛି ଦରକାର ନାହିଁ। କଣ କହିଲୁ? ସେ ସବୁ ଝାମେଲାରେ ପଡିବା କିଛି ଦରକାର ନାହିଁ? ଆରେ କାଲି ଦିପହର ବେଳୁ ମତେ କିଡନାପ କରି ନେଇଛନ୍ତି, ମତେ ପାଣି ଟୋପାଏ ବି ଦେଇନାହାନ୍ତି ପିଇବା ପାଇଁ। ଆଉ ରାତି ସାରା ମୁଁ ସେଇଠି ଅଛି, ଜାଣିଛୁ ତୁ? ବାଘ ଭାଲୁଙ୍କ ଆବାଜ ଶୁଣିକି ନା ଆମ ଗାଣ୍ଡି ଫାଟିକି ଅନ୍ଧାର ହେଇଯାଇଥିଲା କାଲି ରାତିରେ। ଆଉ ତୁ କହୁଛୁ ମୁଁ ଏମିତି ଏମିତି ଛାଡ଼ିଦେବି? ତାଙ୍କ ଗାଣ୍ଡି ମାରିବି ମୁଁ।
ଆଲେ କାଠିଆ।
କଣ ହେଲା ନାଲୁ, କହ, ତାଙ୍କ ଖବର କିଛି ମିଳିଲା କି ନାହିଁ? ସେ ତିନିଟା ବେଶୀ ବାଟ ଯାଇନଥିବେ, ସେ ଏଇଠି କୋଉଠି ଥିବେ।
ଆଲେ ହଁ ଲେ କାଠିଆ, ସେମାନେ ବେଶୀ ଦୂରକୁ ଯାଇନାହାନ୍ତି। ଆଲୋ ଗାଁଲୋ ନଦୀ କୂଳ ପାଖରେ ସେମାନେ ବସିଛନ୍ତି। ଏ ଗୋଟେ ମାଛ ଧଲାଲି ତାଙ୍କୁ ଦେଖିଛି।
ଆରେ ନାଲୁ, ଇଏ ପୁଲିସକୁ ଫୋନ କରିକି ଜଣେଇ ଦେ। ର ନାଲୁ, ପୁଲିସକୁ ତୁ ପରେ ଜଣେଇବୁ। ସେମାନେ ହଉଛନ୍ତି ମୋ ଶିକାର, ଆଗେ ତାଙ୍କୁ ମୁଁ ଶିକାର କରିବି, ତାପରେ ତାଙ୍କୁ ମୁଁ ପୁଲିସ ହାତରେ ଦେବି। ଶୁଣୁ ନାଲୁ, ମୁଁ ଯାଉଛି ଆର ଗାଁର ନଦୀ ପାଖକୁ, ସେମାନେ ଯୋଉଠି ଅଛନ୍ତି। ତୁ ଯା ପୁଲିସ ଷ୍ଟେସନକୁ ଯା, ପୁଲିସ ମାନଙ୍କୁ ଧରିକି ଆସେ। ମୁଁ ତାଙ୍କ ଗାଡି ମାରି ସାରେ, ତାପରେ ତାଙ୍କୁ ପୁଲିସ ଦେବା। ଆରେ ନାଲୁ, ଜଲ୍ଦି ଯା, ଜଲ୍ଦି ଯା, ପୁଲିସ ମାନଙ୍କୁ ଟିକେ ଜଲ୍ଦି ନେଇକି ଆସିବୁ, ନହେଲେ କାଠିଆ ଯୋଉ ମୁହୂର୍ତ୍ତ ଅଛି ନା, ମର୍ଡର ଫର୍ଡର କରିଦବ ମତେ ଲାଗୁଛି ସେ।
ମୁଁ ବାଳ ଗୋଟେ କଥା ବୁଝିପାରୁନି, ପୁଲିସକୁ ଆମ ଖବର ଦେଲା କିଏ? ଆରେ ଆମର ସେଇ ଆଡ୍ଡା ବିଷୟରେ କେହି ବି ଜାଣିନାହାନ୍ତି, କିନ୍ତୁ ପୁଲିସ ଖବର ପାଇଲା କୋଉଠୁ? ମତେ ଲାଗୁଛି ତମ ମାନଙ୍କ ଭିତରେ ବୋଧେ କେହି ଗୋଟେ ଗଦ୍ଦାର ଅଛି। ବାବା ବସ୍, ଆପଣ ଇଏ କଣ କହୁଛନ୍ତି? ଆରେ ଆମେ ବା ତମ ଲୋକ, ତମେ ଆମକୁ ସନ୍ଦେହ କରୁଛ? ଆରେ ସେ କାଠିଆକୁ କିଡନାପ କରିଲୁ ଆମେ, ଡାକିଲୁ ତମକୁ ଆମେ, ସବୁ କଲୁ ଆମେ, ଆମେ ପୁଣି କାହିଁକି ଯାଇକି ପୁଲିସରେ ଖବର ଦେବୁ? ହଁ, ବସ୍, ଠିକ କଥା, ଠିକ କଥା। ଆରେ ଆମେ କଣ ଆ କି ମ ଗା ପ କରିବୁ? ଏଇ ଏଇ, ର ର ର, କଣ କହିଲୁ? ଆ କି ମ ଗା ପ? ଆବେ ୟା ମାନେ କଣ? ବସ୍, ତା ମାନେ ହଉଛି ଆ କିଳା ମୋ ଗାଣ୍ଡିରେ ପଶେ। ଆମେ କଣ ନିଜ ନିଜ ଗାଣ୍ଡିରେ ନିଜେ କିଳା ପୁରେଇବୁ ଆମେ ପୋଲିସକୁ ଫୋନ କରିକି? ଆପଣ ଆମ ଉପରେ ସନ୍ଦେହ କରୁଛନ୍ତି ଏମିତି? ଆବେ ତମେ ମାନେ ଯଦି ପୋଲିସକୁ ଖବର ଦେଇନ ଆଉ ମୁଁ ବି ଦେଇନି, ତାହେଲେ ପୋଲିସକୁ ଖବର ଦେଲା କିଏ? ସେ କାଠା ତ ସେଠି ବନ୍ଧା ହେଇକି ପଡିଥିଲା। ପୋଲିସକୁ ଖବର ମୁଁ ଦେଇଥିଲି। ତମ ମାନଙ୍କ ଆଡ୍ଡାର ଠିକଣା ପୋଲିସକୁ ମୁଁ କହିଥିଲି। ଆବେ ଗୁଟକା, ଆମ ଭିତରେ କଥାବାର୍ତ୍ତା ହେଇଥିଲା ନା, ତୁ ମୋ କାମରେ ମୁଣ୍ଡ ପୁରେଇବୁ ନା ମୁଁ ତୋ କାମରେ ମୁଣ୍ଡ ପୁରେଇବି? ତୁ କାହିଁକି ଆମ ଆଡ୍ଡାର ଠିକଣା ପୋଲିସକୁ କହିଲୁ? କାହିଁକି ନା ସେତେବେଳେ ମୁଁ ପୋଲିସ କବଳରେ ଥିଲି, ପୋଲିସ ମତେ ବାନ୍ଧିକି ରଖିଥିଲେ। ଆଉ ପୋଲିସ ମତେ କହିଲେ ମୁଁ ଯଦି ତମ ଆଡ୍ଡା ଠିକଣା ଦେଇଦିଏ ତାହେଲେ ସେମାନେ ମତେ ଛାଡ଼ିଦେବେ। ମୋ ଠାରୁ ସବୁ କଥା ବାହାର କରି ନେଇକି ମତେ ସେମାନେ ଛାଡ଼ିଲେନି, ମତେ ସେମାନେ ଠକିଦେଲେ। ଆଉ ପୋଲିସ ଯେତେବେଳେ ତମ ଆଡ୍ଡାକୁ ଆସିଲେ ରେଡ୍ ମାରିବାକୁ, ସେଇ ଟାଇମରେ ମୋ ଗଜିନୀ ଆସିଲା ଆଉ ଆମେ ଦି ଜଣ ଜେଲ ଭାଙ୍ଗିକି ଫେରାର ହେଇଗଲୁ। ଯାହା କରିଛୁ ଭଲ କରୁଛୁ। ନାଇଁ, ତୁ ଯାହା କରିଛୁ ଭଲ କରୁଛୁ। ଆମ ଗାଣ୍ଡି ମାରିକି ଏଥର ମୋ ମୁଣ୍ଡ ଆଉ ଖାନା, ତୋ ଗାଣ୍ଡି ତୁ ସମ୍ଭାଳ, ମୋ ଗାଣ୍ଡି ମୁଁ ସମ୍ଭାଳିବି। ଶୁଣୁ ଭିକୁ ଦାଦା, ପୋଲିସ ତତେ ବି ଖୋଜୁଛି ଆଉ ମତେ ବି ଖୋଜୁଛି। ଆମେ ଯଦି ଏମିତି ଅଲଗା ଅଲଗା ହେଇକି ରହିବା ନା, ତା ପୋଲିସ ଆମକୁ ନିଶ୍ଚୟ ଧରିଦେବେ। ଆମେ ଯଦି ଏକାଠି ହେଇଯିବା ନା, ତାହେଲେ ପୋଲିସ ଆମର କିଛି ବି କରିପାରିବନି।
ଆବେ ପୋଲିସର କିଛି ଦରକାର ନାହିଁ, ଏ କାଠିଆ ଏକା ତୋ ପାଇଁ କାଫି। ମା ଘିଆ ରାକା, ତୁ ମତେ କିଡନାପ କରିଥିଲୁ ନାଇଁ? ଆଉ ଭିକୁ ଦାଦା, ମୋ ବାପାକୁ ଫୋନ କରିକି 10 ଲକ୍ଷ ଟଙ୍କା ମାଗୁଥିଲୁ ତୁ। ତମ ଗାଣ୍ଡି ମାରିବି ଏଇ ସାଙ୍ଗେ ରୁହ।
ଏଇ ଏଇ, କାଠିଆ, କାଠିଆ, ତୋର ଦୁଶ୍ମନୀ ସେ ଭିକୁ ଦାଦା ଟିକା ରାକା ସହିତ ଅଛି। ଆମେ ତ ତୋର କି କିଛି ବି କରିନୁ। ଉପରୁ ପୁଲିସ ଆଉ ତୋ ବାପାଙ୍କୁ ମୁଁ ହିଁ ଖବର ଦେଇଥିଲି ତତେ ସେ କୋଉଠି ବାନ୍ଧିକି ରଖିଛନ୍ତି। ଆମକୁ ତୁ ଛାଡ଼ିଦେ।
ଆରେ କାଠିଆ, କାହାକୁ ବି ଛାଡ ନା। ଇଏ ଗୁଟକା ଆଜି ଜେଲ ଭାଗି ଫେରାର ହେଇଛି, ଏକୁ ବି ଧର। ଆରେ ଶଳା, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରି ଗଲେ। ସବୁ ଆସାମୀ ଏଇଠି, ସମସ୍ତଙ୍କର ଆଜି କିମା ବନେଇବି, କିମା। ମା ଗିଆ ଶଳା, କାଠିଆକୁ ତମେ କିଡନାପ କରିକି କାଠିଆ ବାପାଠୁ ପଇସା ମାଗିବ ନାଇଁ?
ଆରେ, ଇଏ କଣ ଦିଟା ଗ୍ୟାଙ୍ଗ ଏକା ସାଙ୍ଗରେ ଏଠି ପଡିଛନ୍ତି? ଆଉ ଏକୁ ଏମିତି କୁକୁର ମାଙ୍କଡ଼ ଭଳିଆ ବାଡେଇଛି କିଏ? ଆଉ ତାହେଲେ ଏ କାମ କିଏ ତଲି ପାରିବ? ଆମ କାଠିଆ ବାଦେଇକି ଏଙ୍କୁ ସବୁ ପକେଇ ଦେଉ। ତାହେଲେ ଦେଖୁଛନ୍ତି କଣ? ସମସ୍ତଙ୍କୁ ଆଲେତ କରନ୍ତୁ। କିରେ ଗୁଟକା, ତୋର ତ ବଡ ସାହସ, ମୋ ଥାନାର ହାଜତ ଭାଙ୍ଗି ତୁ ଫେରାର ହେଇଗଲୁ। ତୁ କଣ ଭାବିଲୁ ତତେ ଆମେ ଧରି ପାରିବୁନି? ଏଇ ସାଙ୍ଗେ ତୁ ମୋ କବ୍ଜାରେ ପଡିଛୁ, ଦେଖ ତୋ ଅବସ୍ଥା ମୁଁ କଣ କରୁଛି। ଆଉ ଭିକୁ ଦାଦା, ତୁ ଗୋଟେ ବଡ ଗ୍ୟାଙ୍ଗଷ୍ଟର ସାଜିଛୁ ନାଇଁ? ଛୋଟ ପିଲାମାନଙ୍କୁ କିଡନାପ କରିକି ତାଙ୍କ ବାପା ମାଙ୍କ ଠାରୁ ପଇସା ମାଗୁଛୁ। ତୁ ତ ଯିବୁ ପୁରା ବହୁତ ଲମ୍ବା। ଶୁଣ ପିଲାମାନେ, ରାତି ଏବେ ବହୁତ ହେଇଗଲାଣି, ତମେମାନେ ଏବେ ଘରକୁ ଯାଅ। ଏକ କଥା ଆମେ ବୁଝିଦବୁ। ଆଉ ହଁ, ବହୁତ ବହୁତ ଧନ୍ୟବାଦ ପୁଲିସକୁ ସାହାଯ୍ୟ କରିଥିବାରୁ।
ଆସରେ।
ଆଜ୍ଞା ଦାସ ବାବୁ, ଇଏ ଛିଡ଼ାଲ କଣ? କଣ୍ଟ୍ରୋଲ ରୁମକୁ ଫୋନ କରିକି ବ୍ୟାକଅପ୍ ମଗାଅ। ଏତେ ଗୁଡ଼ା ଲୋକକୁ ଆମେ ନେଇକି ଯିବା କେମିତି ଗୋଟେ ଛୋଟ ଗାଡ଼ିରେ?